ମୋ ନାମ ସୁଶୀଲ ବେଉରା।
ବାପା, ବାପା, କୁଆଡ଼େ ଗଲ ବାପା?
ହଁ ମା, ଯାଉଛି, ଗଛରେ ଟିକେ ପାଣି ଦେଇକି ଯାଉଛି।
କୁଆଡ଼େ ଗଲ ଯେ ବାପା?
ହଁ ମା, କହ, କଣ ହେଲା?
ବାପା, ଜାଣିଛ ନା ନାଇଁ ଆଜି କେତେ ବଡ଼ ଖୁସିର ଦିନ?
କଣ ହେଇଛି ମା ଆଜି?
ଆଜି ଆମ ଦଶମ ପରୀକ୍ଷା ରେଜଲ୍ଟ ବାହାରିଛି।
ସତ କହୁଛୁ ମା ତୁ ଆଜି?
ହଁ, ମୁଁ ଦଶମ ପରୀକ୍ଷାରେ ଭଲ ମାର୍କ ରଖିଛି।
ଭଗବାନ ତୋର ଗୋଟା
ହେଲେ ବାପା, ମୁଁ ଡକ୍ଟର ପାଠ ପଢିବାକୁ ଚାହୁଁଛି।
ହଁ ମା, ତୁ ଡକ୍ଟର ପାଠ ପଢ।
ହେଲେ ଡାକ୍ତର ପାଠ ପଢିବାକୁ ତ ବହୁତ ପଇସା ଦରକାର। କେତେ ପଇସା ଆମ ପାଖରେ ତ ନାହିଁ।
ହଁ ମା, ତୁ ପାଠ ପଢ, ମୁଁ ତୋତେ ପଇସା ଆଣିକି ପାଠ ପଢେଇବି।
ହଉ ବାପା।
ମନୀଷା ନାୟକ, ପୁଷ୍ପନା। ମା, ମା, ଏ ମା, କୁଆଡ଼େ ଗଲୁ ଯେ? ମା, ମା। ଆସୁଛି। ଏଇ ଛୁଆଟା କେତେ ବାସନ ମାଜି। କଣ ହେଲା? ଏତେ ଜୋରେ ପାଟି କରୁଛୁ ଯେମିତି ସୁନା କି ହୀରା ନେଇଗଲା ଭଳି। ମା, ସୁନା କି ହୀରା ନୁହଁ, ଜାଣିଛୁ ମୁଁ ଆଜି ଦଶମ ପରୀକ୍ଷାରେ ନା ଫାର୍ଷ୍ଟ ଡିଭିଜନ ମାରିଛି। ଯାହା ହେଉ, ଠାକୁର ତ ପରିଶ୍ରମର ଫଳ ତ ଦେଇଛନ୍ତି। ଆଉ ରିୟା? ରିୟାର ବି ଭଲ ମାର୍କ ଅଛି। ଏଥର ଭଲ ପଢିଲା, ଏଥର ଘର କାମରେ ହାତ ପକା। ମା, ତୁ କଣ କହୁଛୁ ମୁଁ ଆଉ ପାଠ ପଢିବିନି? ସବୁ ଝିଅଙ୍କ ପରି ମୋର ବି ସ୍ୱପ୍ନ ଅଛି, ମୁଁ ପାଠ ପଢିବି ଆଉ ଶିକ୍ଷୟିତ୍ରୀ ହେବି। ନା ନା, ତୋ ବାପା ଜାଣିଲେ ରାଗିବେ। ମା, ତୁ ବାପାଙ୍କୁ ଯାଇକି ବୁଝା, ମୁଁ କିଛି ବି ଜାଣିନି। ହଉ, ସେ ଆସନ୍ତୁ, ମୁଁ କଥା ହେବି। ତୁ ବାପାଙ୍କୁ ବୁଝେଇ ପିଲା।
ମୋ ନାଁ ସିଦ୍ଧି ସ୍ୱାଇଁ, ମୁଁ କୁରୁଟିରୁ ଆସିଛି। ଓ, କି ଗରମ! ପରି ବୋଉ, ଏ ପରି ବୋଉ, ପାଣି ଗ୍ଲାସ ଆଣୁନା, ବହୁତ ଜୋରେ ଖରା ଲାଗିଲାଣି, ଶୋଷ କଲାଣି।
ଆସୁଛି, ଆସୁଛି।
ଓହୋ, କି ଗରମ!
ଏଇ ନିଅ।
ଆଉ ଆମ ଝିଅ ପରି କୁଆଡ଼େ ଗଲା?
ଏଇଠି ଅଛି।
ଆଜି ତାର ଦଶମ ପରୀକ୍ଷା ରେଜଲ୍ଟ ବାହାରିବାର ଥିଲା ନା?
ହଁ, ସେ ପରୀକ୍ଷାରେ ଫାଷ୍ଟ ହୋଇଛି।
ଆରେ, ଫାଷ୍ଟ ହେଇଛି! ଯାହା ହଉ, ଭଗବାନ ମୋ ଝିଅର ଡାକ ଶୁଣିଛନ୍ତି, ତାକୁ ତା କର୍ମର ଫଳ ଦେଇଦେଲେ, ଯାହା ହଉ। ଆଉ ସରିଲା ତ ପରୀକ୍ଷା, 15 ବର୍ଷ ହେଇଗଲାଣି, ଝିଅକୁ ଏଥର ବାହାଘର କରିଦେବା, ବର ଘର ଦେଖିବା।
କଣ କହୁଥିଲି କି, ସେ ଚାହୁଁଛି ପାଠ ପଢିବ, ତାର ସ୍ୱପ୍ନ ଅଛି ସେ ଶିକ୍ଷୟିତ୍ରୀ ହବ।
ପାଠ ପଢାପଢି ନାହିଁ ଆମ ବଂଶରେ, ସେ ପାଠ ପଢାପଢି ନାହିଁ। ଯେତିକି ପଢିଲା ସେତିକି ଯଥେଷ୍ଟ, ଆଉ ନାହିଁ।
ରିୟା ବି ପଢିବ, ତା ବାପା ରାଜି ଅଛନ୍ତି, ତମେ କାହିଁକି ମନା କରୁଛ?
ରିୟା ପଢିବ? ହଉ, ତମେ ଯାହା କରୁଛ କର ମା ଝିଅ, ପରେ ମତେ ଯାହା ହବ କହିବ, ହେଲା?
ଠିକ ଅଛି।
ହ୍ୟାଲୋ।
ପରୀର କଲେଜ ଯିବାର 6 ମାସ ପରେ।
ସୋନାଲି ନାୟକ, ପୁଷ୍ପଙ୍ଗାରୁ ଆସିଛି।
ରାଜେଶ, ତମେ ଏଠି କଣ କରୁଛ?
ନାଇଁ, କିଛି ନାଇଁ, ମୁଁ ଏଇଠି ଏମିତି ୱେଟ୍ କରୁଛି। ତମେ ଏତେ ଲେଟ୍ ହେଲାଣି, ଆସିନଥିଲ?
ଆରେ ବାବା, କଲେଜରୁ ପୁଣି ତ କ୍ଲାସ ସାରିକି ଆସିବି କି ନାହିଁ?
ଓ, ଠିକ ଅଛି, ସାରିକି ଆସ। ଦେଖୁଛ କି ଖରା ହଉଛି, ମୋ ଦେହ କଳା ପଡ଼ିଗଲାଣି।
ହଉ ଲୋ ମୋ ଧନ, ଖରାରେ ଆଉ ଠିଆ ହଅନି। ଚାଲ, ଏଥର ଯିବା, ଆଇସ୍କ୍ରିମ ଖାଇକି ମୁହଁ ମିଠା କରିଦବା।
ପାର୍କରେ ଆଇସ୍କ୍ରିମ୍ ଟିକେ ଖାଇବା।
ରାଧୁଆ ମଉସା, ରାଧୁଆ ମଉସା, ଘରେ ଅଛ? ରାଧୁଆ ମଉସା!
ଆରେ, କିଏ? କଣ ପାଇଁ ଏତେ ପାଟି କରୁଛ? କଣ ହେଇଛି ଏମିତି?
ମୋ ପାଟିଟା ଖାଲି ଦୁଶୁଛି ନା ଆଉ ସମସ୍ତଙ୍କ ପାଟି ଦୁଶୁଛି?
କଣ ହେଇଛି କି ଏମିତି କହୁନ?
କଣ ହେଇଛି ଜାଣିବ? କଣ ହେଇଛି ଶୁଣିବ?
କିଏ, କୁହ, କଣ ହେଇଛି?
ତମ ଝିଅ ଗୋଟେ ଟୋକା ସହିତ ପାର୍କରେ ବୁଲୁଥିଲା, ମୁଁ ମୋ ଆଖିରେ ଦେଖିଛି।
ନାଇଁ ନାଇଁ, ସେ ମିଛ କଥା କୁହନି। ମୋ ଝିଅ ଏବେ କଲେଜରୁ ଘରକୁ ଆସିଛି। କଣ ଏମିତି ତମେ ମିଛ କଥା
ଆରେ, ମତେ ସିନା ମୋ ପାଟି ବନ୍ଦ କରିଦେବ, ଗାଁ ଲୋକଙ୍କ ପାଟି କଣ ବନ୍ଦ କରିଦେବ? ଦେଖ, ବନ୍ଧୁବାନ୍ଧବ ଲୋକ ବୋଲି କହିଲି, ଆଉ ଯାହା ବି କିଛି ପରେ ହବ ନା, ମତେ କିଛି ଦୋଷ ଦେବନି। ହଁ, ମୁଁ ଯାଉଛି।
ମୋ ଝିଅ ପରିକି ଡାକେ। ପରି, ପରି, ଏଇଠିକି ଆସିଲୁ।
ହଁ ବାପା, କଣ ହେଲା?
କଣ ହେଲା?
ବାପା, ମତେ ମାରିବାର କାରଣ କଣ?
କାରଣ ମତେ ପଚାରୁଛୁ? କଲେଜରେ ଟୋକା ସହିତ ବୁଲୁଥିଲୁ, କିଏ ସେ?
ବାପା ଆଗରେ ଝିଅ ତୁ ଜବାବ ଦଉଛୁ? ଆଜି ମୁଁ କଲେଜ ଯିବା, ପାଠ ପଢା ସବୁ 2 ଦିନ ଭିତରେ ତୋ ବାହାଘର ଠିକ କରୁଛି।
ହ୍ୟାଲୋ, ହଁ ରାଜେଶ, ତମେ ଜଲ୍ଦି ଆସ।
ପରି, କଣ ହେଲା?
ତମେ ଜଲ୍ଦି ଆସ, ଆସିଲେ ମୁଁ ସବୁ କଥା କହିବି।
ଏତେ ରାତିରେ?
ହଁ, ଜଲ୍ଦି ଜଲ୍ଦି ଆସ।
ମତେ ସାର୍ ଡାକିଲେ, ମୁଁ ଯାଏ। ପରି, ଏତେ ରାତିରେ ହଠାତ୍ ମତେ ଡାକିଲ, କଣ ହେଇଛି?
ଜାଣିଛ, ବାପା ନା ଆମ ଦି ଜଣଙ୍କ ବିଷୟରେ ସବୁ କଥା ଜାଣି ଦେଇଛନ୍ତି।
ଜାଣି ଦେଇଛନ୍ତି? ହେଲେ କେମିତି?
ଆମେ ଆଜି ଥିଲେଇଲା ବେଳେ ବୋଧେ କିଏ ଦେଖିଦେଇଛି ଆଉ ବାପାଙ୍କୁ କହିଦେଇଛି। ତମେ ମତେ ନେଇଯାଅ, ବାପା ନହେଲେ ମୋର ବାହାଘର ଆଉ କୋଉଠି କରିଦେବେ।
ହେଲେ ଏତେ ଛୋଟ ବୟସରେ ଆମେ କେମିତି ବାହା ହେବା?
ନହେଲେ ମୁଁ ଆତ୍ମହତ୍ୟା କରିବି। ତମ ଛଡା ମୁଁ ଆଉ କାହାକୁ ବି ବାହା ହେଇପାରିବିନି।
ନାଇଁ ପରି, ସେମିତି କୁହନି। ମୁଁ ତମ ବିନା ବଞ୍ଚି ପାରିବିନି। ଚାଲ, ଆମେ ପଳେଇବା।
ପରୀର ବାହାଘର ଠିକ ମାସେ ପରେ।
ପାଟି କଣ ପାଇଁ ହେଲା? ସାଇଲେଣ୍ଟ ବସିବେ ଟିକେ। ତାପରେ ତମମାନଙ୍କୁ ପାଳି ସେମାନଙ୍କର ସରିଲେ, ଠିକ ଅଛି? ସେଥିପାଇଁ ଭଲସେ ଦେଖ ସେମାନେ କଣ କରୁଛନ୍ତି।
ବେଶୀ ଶିଖିବେ ମ୍ୟାଡ଼ାମ, ଏଠୁ ବେଶୀ ଶିଖିବେ।
ସେମାନେ ଭଲ କରୁଛନ୍ତି ନା ନାଇଁ?
ଏଇ ଶୁଣୁଛ? ଏଇ ଶୁଣୁଛ? କୁଆଡ଼େ ଗଲ?
ପରି, ତମର କଣ ହେଲା ପରି?
ମତେ ନା ବହୁତ ଜୋରେ କଷ୍ଟ ହଉଛି, ଲାଗୁଛି ମୁଁ ଆଉ ବଞ୍ଚିବିନି।
ବାହାରେ ୱେଟ୍ କରିଥାନ୍ତୁ, ମୁଁ ଯାଉଛି। ଡକ୍ଟର ଗଲେ ଦେଖିବେ, ଗୋଟେ ବହୁତ ବଡ଼ କ୍ରିଟିକାଲ କଣ୍ଡିସନ ହେଇଛି। ଆପଣ ଯାଆନ୍ତୁ, ୱେଟ୍ କରିଥାନ୍ତୁ, ମୁଁ ଯାଉଛି।
Yes, sir.
ଲାଗୁଛି ମୁଁ ବଞ୍ଚିବିନି।
ଡକ୍ଟର, ମୋ ପରିର କିଛି ହବନି ତ? ହଁ, ଠିକ ଅଛି।
ପରି, ରିୟା, ତୁ ଏଠି?
ପରି, ତୋର ଅବସ୍ଥା କେମିତି ପରି?
ରିୟା, ତୁ କଣ ଡକ୍ଟର ହେଇଗଲୁ?
ନାଇଁ ରେ, ମୁଁ ଭଲ ପାଠ ପଢିକି ଏଠି ଟ୍ରେନିଂ ନଉଛି, ହେଲେ ତୋର ଏମିତି ଅବସ୍ଥା।
ରିୟା, ମତେ ବଞ୍ଚେଇ ଦେ, ଆଉ ମୋ ପେଟରେ ଥିବା ପିଲାଟାକୁ ବି ବଞ୍ଚେଇ ଦେ।
ପରି, ପରି।
ଡକ୍ଟର, ଡକ୍ଟର, ପରିର କଣ ହେଇଛି?
I am sorry. ମୁଁ ପରୀକି ବଞ୍ଚେଇ ପାରିନି ଏବଂ ତା ପେଟରେ ବଢୁଥିବା ପିଲାକୁ ମଧ୍ୟ ବଞ୍ଚେଇ ପାରିନି।
ନା, ଏମିତି ହେଇପାରିବନି।
ଏମିତି ହେଇପାରିବ ନାହିଁ, ଏମିତି ହେଲା। ଏହାର ଭୁଲ କିଏ? ତମେ। କମ ବୟସରୁ ବିବାହ ତ କଲ ଦୁହେଁ। ଶେଷରେ ପରୀ ମଧ୍ୟ କମ ବୟସରୁ ପ୍ରେଗନେଣ୍ଟ ହେଇଯାଇଛି। ତା ଦେହରେ ରକ୍ତ ନାହିଁ କି ତା ଗର୍ଭାଶୟର ପରିପକ୍ୱତା ହେଇନାହିଁ। ଏହା କେବଳ ତମ ଦୁହିଁଙ୍କର ଦାୟୀ।
ପରୀ ମତେ ଛାଡ଼ି ଚାଲି ପାରିବନି। ପରୀ, ମତେ କୁଆଡ଼େ ଛାଡ଼ିକି ଗଲା ଭାରି? ପରୀ, ପରୀ।
ଦେଖିଲେ ତ, ପରୀ ଆଉ ରାକେଶର ଟିକେ ଭୁଲ ପାଇଁ ଆଜି ଏ ଦୁନିଆରେ ପରୀ ନାହିଁ ଏବଂ ତା ପେଟରେ ବଢୁଥିବା ନିରୀହ ପିଲାଟି ମଧ୍ୟ ନଷ୍ଟ ହେଇଗଲା। ଏହା ପାଇଁ ଦାୟୀ କିଏ? କଣ ବାପା ମା ନା ରାଜେଶ ଆଉ ପରୀ?
ରାଜେଶ ଆଉ ପରୀ।
ଆପଣମାନଙ୍କୁ ତ ଏ ନାଟକ ବିଷୟରେ ଆମେ ଆପଣଙ୍କୁ ସୂଚେଇଛୁ, ବାଲ୍ୟ ବିବାହଙ୍କ ଗୁରୁତ୍ୱପୂର୍ଣ୍ଣ ସୂଚନା ଯେ ଦେଖନ୍ତୁ, ଆପଣଙ୍କ ଆଖି ଆଗରେ ଗୋଟେ ପରୀର ଜୀବନ ଚାଲିଗଲା। କାଲିକି ବି ଆଉ ଶହ ଶହ ଝିଅର ବି ଜୀବନ ନଷ୍ଟ ହେଇଯିବ। ଏକ ଶିଶୁର ବି ମୃତ୍ୟୁ ହେଇଗଲା, କାଲିକି ଲକ୍ଷ ଲକ୍ଷ ଶିଶୁର ବି ମୃତ୍ୟୁ ହେଇଯିବ। ତେଣୁକରି ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ବାଲ୍ୟ ବିବାହକୁ ରୋକନ୍ତୁ ଏବଂ ଆପଣ ସଚେତନତା ହେଲେ ଦେଶ ଆହୁରି ବଢ଼ିବ। ତେଣୁ ମିଳିମିଶି କରି ଆଗକୁ ଯିବା, ବାଲ୍ୟ ବିବାହ।